ତଥା ମଞ୍ଚ ସାମ୍ନାରେ ଥିବା ସମସ୍ତ ମାତୃଶକ୍ତି, ଯୁବଶକ୍ତି, ଗୁରୁଜନ ମଣ୍ଡଳୀ ଏବଂ ମୋର ଶୁଭେଚ୍ଛୁ ବନ୍ଧୁମାନେ, ଗୁରୁଜନମାନଙ୍କୁ ଅଶେଷ ନମସ୍କାର। ମୋର ସମବୟସ୍କମାନଙ୍କୁ ବହୁତ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଏବଂ ଅଭିନନ୍ଦନ। ସାନମାନଙ୍କୁ ଅଶେଷ ଅଶେଷ ଶୁଭାଶୀର୍ବାଦ ଏବଂ ଶୁଭେଚ୍ଛା।
ବୌଦ୍ଧରେ ବହୁଦିନରୁ ରହିଆସିଥିବା ସମସ୍ୟା ସମାଧାନ ଆଜି ମାନ୍ୟବରବିଧାୟକ କହ୍ନେଇଚରଣ ଡାଙ୍ଗଙ୍କ କରକମଳରେ ମାଣ୍ଡିଆଜୋର ଓ ରେକଡୋଳକୁ ସଂଯୋଗ କରୁଥିବା ରାସ୍ତାର ସମଲେଶ୍ୱରୀ ନାଲ ଉପରେ ହାଇଲେଭେଲ ବ୍ରିଜର ଶିଳାନ୍ୟାସ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ କହ୍ନେଇଚରଣ ଡାଙ୍ଗ ଓ ସମ୍ମାନୀୟ ଅତିଥି ଭାବେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ସାଂସଦ ପ୍ରତିନିଧି ଯୁଗଲ କିଶୋର ସାମଲ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସାମୀ ଜୟଶ୍ରୀ ରେଡ୍ଡି, 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସୁମିତ୍ରା ସାହୁ, 2 ନମ୍ବର ଜିଲ୍ଲା ପରିଷଦ ପଦ୍ମାଳୟା ପ୍ରଧାନ ଓ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ସନ୍ଦୀପ କୁମାର ଯୋଗଦେଇ ଦୀପ ପ୍ରଜ୍ୱଳନ କରି ନିଜର ଅଭିଭାଷଣ ରଖିଥିଲେ। ଏହି ରାସ୍ତା ଦେଇ ପ୍ରାୟ 20ରୁ 25 ଖଣ୍ଡ ଗ୍ରାମର ଲୋକ ବାସ କରୁଛନ୍ତି। ପୂର୍ବତନ ବିଧାୟକ ତଥା ପୂର୍ବତନ ସରକାର 24 ବର୍ଷ ଶାସନ କରି ମଧ୍ୟ ଅଣଦେଖା କରୁଥିଲେ। ବର୍ତ୍ତମାନ ନୂଆ ସରକାର ଆସିବା ପରେ 14,74,33,961 ଟଙ୍କାର ଟେଣ୍ଡର ହୋଇସାରିଛି। ବହୁତ କମ୍ ଦିନ ମଧ୍ୟରେ କାମ ସାରିବା ପାଇଁ ମାନ୍ୟବରବିଧାୟକ ସୂଚନା ଦେଇଛନ୍ତି। ଏହି ଶୁଭ ଉଦ୍ଘାଟନରେ ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ ବିଜେପି ନେତା କର୍ମୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। Bureau report, news Lakshmi 7।
ତ ଆପଣମାନେ ତ ଆଜି ଜାଣିଥିବେ, ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଦିଆହେଲା ଏଇ ଯେଉଁ ରାସ୍ତା, ରେକଡୋଳ ରାସ୍ତା ସମଲେଶ୍ୱରୀ ନାଲା ଉପରେ, ଯେନ୍ଟାକି ସମସ୍ତେ ଏଟାକୁ ହୟାଙ୍ଗ ବୋଲିକି କହୁଥିଲେ। କେତେବେଳେ ପାଣି ଆସିବା, କେତେବେଳେ ଛିଡ଼ବା, ତାର କିଛି ନାଇଁ ରହୁଥାଇ। ଯାହା ହଉ, ସେଟା ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦୟାରୁ ଜିନିଷଟା ହେଇପାରିଲା। ଏଇଟା ବାବଦରେ ଜାଣିଥିବେ ଏଥିଲାଗି ଯେ ଲୋକଙ୍କୁ ଭ୍ରମିତ କରିବା ଲାଗି, ମାନେ ଶସ୍ତା ଲୋକପ୍ରିୟତା ଅର୍ଜନ କରିବା ଲାଗି ଇଲେକ୍ସନର ଠିକ୍ ଅବ୍ୟବହିତ ପୂର୍ବରୁ ପୂର୍ବତନ ବିଧାୟକ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏ ନାଳ ଉପରେ, ଯେତିକି ସମୟରେ କି ତାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ନାଇଁ ଥାଇ, ଟେଣ୍ଡର ବି ନାଇଁ ହେଇଥାଇ। କିନ୍ତୁ ବର୍ତ୍ତମାନ ବିଧିବଦ୍ଧ ଭାବରେ ଟେଣ୍ଡର ପ୍ରକ୍ରିୟା ସରିଲା ପରେ ଯାଇକରି, ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ୍ ସରିଲା ପରେ ଟେଣ୍ଡର ପ୍ରକ୍ରିୟା ହେଲା, ତାପରେ ସେ କାମଟା କରବାର ଲାଗି ସ୍ଥିର ହେଲା। ଆଜି ଆମେ ଏମପି ପ୍ରତିନିଧି ଆଉ ମୁଁ ଆସିକିରି ସେଟାକୁ କଲେକ୍ଟର ଥାଇକିରି, ଅନ୍ୟ ଜଣେ ସାଙ୍ଗମାନେ ଥାଇକିରି ସେଟାକୁ ଭିତ୍ତିପ୍ରସ୍ତର ସ୍ଥାପନ ଦିଆହେଲା।